ବ୍ରିସବେନ୍ ତଥା ଗାବା ଟେଷ୍ଟରେ କଙ୍ଗାରୁକୁ ବେହାଲ କରିଛି ବର୍ଷା। ଆଉ ଏପଟେ ଭାରତ ପାଇଁ ସେହି ବର୍ଷା ହିଁ ସାଜିଛି ବରଦାନ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ କେବଳ ବର୍ଷା ହିଁ ଭାରତକୁ ବଞ୍ଚାଇ ପାରିବ। ତେବେ ଭାରତ ପାଇଁ ନ ହେଉ ପଛେ ସେହି ବର୍ଷା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ମ୍ୟାଚ୍ ଗାବାରେ ଖେଳାଯାଉଛି। ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର 445 ରନ୍ ଜବାବରେ ଭାରତ 51 ରନ୍ରେ 4 ୱିକେଟ୍ ହରାଇ ମହାବିପଦରେ ପଡ଼ିଛି। କେଏଲ୍ ରାହୁଲ 33 ଓ ରୋହିତ ଶର୍ମା ଖାତା ନ ଖୋଲି ଅପରାଜିତ ରହିଛନ୍ତି। ଶୁଭମନ ଗିଲ୍ 1, ଯଶସ୍ୱୀ ଜୟସ୍ୱାଲ 4, ବିରାଟ କୋହଲି 3 ଏବଂ ରିଷଭ ପନ୍ତ ମାତ୍ର 9 ରନ୍ କରି ପାଭିଲିୟନ ଫେରିଯାଇଛନ୍ତି। ବର୍ଷା ଯୋଗୁଁ ପ୍ରଥମ ଦିନରେ 13.2 ଓଭର, ଦ୍ୱିତୀୟ ଦିନ 87.4 ଓଭର ଏବଂ ତୃତୀୟ ଦିନରେ 33 ଓଭର ଖେଳାଯିବା ସମ୍ଭବ ହୋଇଛି। ତେବେ ଭାରତ ପାଇଁ ବର୍ଷା ବରଦାନ ସାଜିଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ତୃତୀୟ ଦିନ ବର୍ଷା ପାଇଁ ଖେଳ 8 ଥର ବନ୍ଦ କରିବା ପାଇଁ ପଡ଼ିଥିଲା। ଆଉ ଯଦି ବର୍ଷା ନ ହୋଇଥାନ୍ତା, ତାହେଲେ ଅଷ୍ଟ୍ରେଲିଆର ଘାତକ ବୋଲିଂ ଆଗରେ ବହୁତ ଜଲ୍ଦି ଆତ୍ମସମର୍ପଣ କରିଥାନ୍ତା ଭାରତ। ଏପଟେ ମ୍ୟାଚ୍ରେ ଆଉ 2 ଦିନ ବାକି ରହିଥିଲା ବେଳେ ଚତୁର୍ଥ ଦିନ ଗାବାରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବିଜୟ ପାଇଁ ଅଷ୍ଟ୍ରେଲିଆକୁ ଭାରତର 16 ୱିକେଟର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯଦି ବର୍ଷା ହୁଏ, ତେବେ କଙ୍ଗାରୁ ଆଶାରେ ପାଣି ଭରିବା ସହିତ ମ୍ୟାଚ୍ ଡ୍ର ହେବାର ସମ୍ଭାବନା ରହିଛି। ଅବଶ୍ୟ ଡବ୍ଲ୍ୟୁଟିସି ଫାଇନାଲ ପ୍ରବେଶ କରିବା ପାଇଁ ଟିମ୍ ଇଣ୍ଡିଆକୁ ଏହା ଅଡ଼ୁଆରେ ପକାଇପାରେ। କିନ୍ତୁ ସତ କହିବାକୁ ଗଲେ ବିରାଟ କୋହଲିଙ୍କ ବିଫଳତା ପୁଣି ଥରେ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ କୋହଲିଙ୍କ ଫର୍ମକୁ ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।